ଅନ୍ଧାରୀ ଇଲାକାରେ ବିଜୁଳି ଆଲୁଅ, ଆଶାର ନୂଆ କିରଣ ନେଇ ଆସିଛି ବିଦ୍ୟୁତ ସଂଯୋଗ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ସମ୍ବଲପୁର ଜିଲ୍ଲା ଚାଷମୁରୁଡ଼ି ଗାଁରେ ଲାଗିଛି ସୋଲାର ଲାଇଟ୍। ଖୁସିରେ ଆତ୍ମବିଭୋର, ବିଜୁଳି ଆଲୁଅ ଦେଖି ନାଚି ଉଠୁଛି କୁନି ଝିଅଟି। ଲଣ୍ଠନ ମିଞ୍ଜି ମିଞ୍ଜି ଆଲୁଅରେ ତାକୁ ଆଉ ପାଠ ପଢ଼ିବାକୁ ପଡ଼ିବନି। କିଟିକିଟି ଅନ୍ଧାର ଭିତରେ ତାର ବଡ଼ ଭଉଣୀଙ୍କୁ ଆଉ ରୋଷେଇ କରିବାକୁ ପଡ଼ିବନି। ପ୍ରଥମ ଥର ପାଇଁ ବିଜୁଳି ଆଲୁଅ ଦେଖିଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାଷମୁରୁଡ଼ି ଗାଁର ଲୋକେ। ଏକ ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗରେ ଗାଁରେ ଲାଗିଛି ସୋଲାର ଲାଇଟ୍। ସଞ୍ଜ ନଇଲେ ଗାଁରେ ବଢ଼ିଯାଏ ଭୟ। ଗୋଟିଏ ପଟେ ଜଙ୍ଗଲୀ ଜୀବଜନ୍ତୁର ଭୟ ତ ଅନ୍ୟପଟେ ଲାଲ ବାହିନୀର ଆତଙ୍କ। ହେଲେ ଏହି ବିଜୁଳି ଆଲୁଅ ଟିକକ ଗାଁର ସବୁ ଦୁଃଖକୁ ଭୁଲାଇ ଦେଇଛି।
ଛୁଆମାନେ ପାଠ ପଢ଼ି ପାରିବେ, ନିଜେ ସୁବିଧାରେ ରହିପାରିବୁ। ହାତୀ ଫାତିର ଭୟ ଥିଲା, ସେଟା ଦୂର ହବ।
ଭଲ ଲାଗୁଛି, ଆଜି ଟିକେ ଭଲ ଲାଗୁଛି। ଲାଇଟ୍ ହେଲେ ମାନେ ଜିନି ହେଲେ ଟିକେ ଜିନି ହେଲେ ଭଲ ଲାଗିବ ଆଜ୍ଞା। ଆଉ ଏଟା ଅନ୍ଧାରେ ଥିଲୁ ନା ଉକିଆରେ ଥିଲୁ, ଜିନି ହେଲେ ବି ଦୁସରା ଭଲ ଲାଗିବ ଆମକୁ ଆଉ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ବତୀଘର ପକ୍ଷରୁ ଗାଁରେ ଲାଗିଛି ସୋଲାର ଲାଇଟ୍। ପ୍ରତ୍ୟେକ ଘରକୁ ଦୁଇଟି ବଲ୍ବ ଓ ମୋବାଇଲ ଚାର୍ଜର କନେକ୍ସନ ଦିଆଯାଇଛି। ଆଉ ଏହି ପ୍ରକଳ୍ପ ପାଇଁ ସମୁଦାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ୟପଟେ ସ୍ୱାଧୀନତାର ଏତେ ବର୍ଷ ପରେ ଗାଁରେ ପ୍ରଥମ ଥର ପାଇଁ ପଡ଼ିଛି ଜଣେ ଜନପ୍ରତିନିଧିଙ୍କ ପାଦ।
ଏଇଟା ପାଖାପାଖି 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। 21ଟା ଘର ଏ ଗାଁରେ ଅଛି। ସେ ପ୍ରତ୍ୟେକ ଘରକୁ ଦୁଇଟି ଲାଇଟ୍ କନେକ୍ସନ ଆଉ ମୋବାଇଲ ଫୋନ୍ ଚାର୍ଜିଂ ଫ୍ୟାସିଲିଟି ଦିଆଯାଇଛି।
ଏଠି ଆଜି ଆମେ ସୋଲାର ଦ୍ୱାରା ପୁରା ଗାଁର ଯେତେ ଘରକୁ ଆମେ ଲାଇଟ୍ ଦେଲୁ। ଆମେ ଲାଇଟ୍ ଖାଲି ନାହିଁ, ଏଥିରେ ସେମାନେ ଫ୍ୟାନ୍ ବି ଚଲେଇ ପାରିବେ। ସେଥିରେ ତାଙ୍କର ପାଣିର ମୋଟର ପମ୍ପ ବି ବ୍ୟବସ୍ଥା ହେଇଛି ଏବଂ ଏଥିରେ ତାଙ୍କ ମୋବାଇଲ ଚାର୍ଜ ବି କରିପାରିବେ।
ବିଳମ୍ବରେ ହେଲେ ବି ଚାଷ ମରୁଡ଼ି ଗାଁର ଲୋକେ ଦେଖିଛନ୍ତି ବିଜୁଳି ଆଲୁଅ। ହେଲେ ଏବେ ବି ରାଜ୍ୟରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ଆଜି ବି ବିଜୁଳି ଆଲୁଅ ସାତ ସପନ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।